ଆପଣମାନେ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟି ଆଶାତୀତ ଭାବରେ ଯାହା ଜଣାପଡ଼ୁଛି ସଫଳତା ପ୍ରାପ୍ତ କରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ନିର୍ବାଚନ ଓଡ଼ିଶାରେ ହେବାକୁ ଯାଉଛି, ତା ପାଇଁ ପୁଣି ନିର୍ବାଚନର ପ୍ରଚାର ଆରମ୍ଭ ହୋଇଛି। ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ତିନୋଟି ସ୍ଥାନରେ ସଭା, ଗୋଟିଏ ସ୍ଥାନରେ ରୋଡ ଶୋ କରିକିରି ଯାଇଛନ୍ତି। ଏବେ ପୁଣି ଆଜି ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ଦୁଇଟି କାର୍ଯ୍ୟକ୍ରମ, ଗୋଟିଏ କାର୍ଯ୍ୟକ୍ରମ ସୋରଡ଼ାଠାରେ ସାଧାରଣ ସଭା ଆଉ କିଛି ସମୟ ପରେ ହେବ ଏବଂ ସନ୍ଧ୍ୟାବେଳେ କଟକରେ ଏକ ବିରାଟ ରୋଡ ଶୋ କାର୍ଯ୍ୟକ୍ରମ ହେବ। ସେଇଭଳି ଭାବରେ ଆଜି ଆମର ରାଷ୍ଟ୍ରୀୟ ସଭାପତି ମାନ୍ୟ ଶ୍ରୀ ଜେପି ନଡ୍ଡାଜୀ ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ପହଞ୍ଚିବେ। ପହଞ୍ଚିଲା ପରେ ଭୁବନେଶ୍ୱରରେ ଏକ ଭାରତୀୟ ଜନତା ପାର୍ଟି ଦ୍ୱାରା ଲଞ୍ଚ ହେଇଥିବା ସୁଭଦ୍ରା ଯୋଜନା, ସେ କାର୍ଯ୍ୟକ୍ରମ ଉପରେ ଗୋଟିଏ ସଭାରେ ଉଦ୍ବୋଧନ ଦେବେ ଏବଂ ଆସନ୍ତାକାଲି ସକାଳେ ଲିଙ୍ଗରାଜ ମନ୍ଦିର, ମାଉସୀମା ମନ୍ଦିର ଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଏକ ବିରାଟ ରୋଡ ଶୋ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଠୁ ସରିଲା ପରେ ପୁଣି ପଦ୍ମପୁରରେ ଅପରାହ୍ନରେ ପଦ୍ମପୁରରେ ଗୋଟିଏ ସାଧାରଣ ସଭାରେ ଯୋଗ ଦେବେ ଏବଂ ପଦ୍ମପୁର ସାଧାରଣ ସଭା ପରେ ସୁନ୍ଦରଗଡ଼ ସାଧାରଣ ସଭାରେ ଯୋଗ ଦେବେ। ସେଇଭଳି ଭାବରେ 16 ତାରିଖ ଦିନ ହେମନ୍ତ ବିଶ୍ୱ ଶର୍ମା, ଆମର ଯିଏ ମୁଖ୍ୟମନ୍ତ୍ରୀ ଆପଣଙ୍କର ଆସାମର ଅଛନ୍ତି, ତାଙ୍କର ତିନୋଟି ସ୍ଥାନରେ 16 ତାରିଖ ଦିନ ସଭା ହେବ। ପ୍ରଥମେ ବ୍ରଜରାଜନଗର ସଭା କରିବେ, ତାପରେ ବଣେଇରେ ସଭା କରିବେ ଏବଂ ତାପରେ ବରଗଡ଼ର ଅତାବିରାରେ ସଭା କରିବେ ଏବଂ ସେଇଦିନ ରାତିରେ ଭୁବନେଶ୍ୱରର ଜଟଣୀରେ ମଧ୍ୟ ଗୋଟେ ସଭା କରିବେ। ଏବଂ ସେଇ 16 ତାରିଖ ଦିନ ଆମର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ସେ ମଧ୍ୟ ଗସ୍ତ କରୁଛନ୍ତି। ତାଙ୍କର ଗସ୍ତ ସେଦିନ ପ୍ରଥମେ ସୁନ୍ଦରଗଡ଼ର ତଲସରା, ବରଗଡ଼ର ବିଜେପୁର ଏବଂ ବଲାଙ୍ଗୀରର ବୀରମହାରାଜପୁର, ଏଇଭଳି ଭାବରେ 16 ତାରିଖ ତାଙ୍କର ତିନୋଟି ସଭା ଅଛି। 17 ତାରିଖ ଦିନ ମଧ୍ୟ ହେମନ୍ତ ବିଶ୍ୱ ଶର୍ମାଙ୍କର ସଭା, ଗୋଟିଏ ଆପଣଙ୍କର କବି ସୂର୍ଯ୍ୟନଗର, ଦ୍ୱିତୀୟ ସଭା ହେବ ତାଙ୍କର କଣ୍ଟାବାଞ୍ଝି, ତୃତୀୟ ସଭା ହେବ ଲୋଇସିଙ୍ଗା ଏବଂ ପୁଣି ସନ୍ଧ୍ୟାରେ ସତ୍ୟବାଦୀ ଏବଂ ପିପିଲି, ଏଇଭଳି ପାଞ୍ଚଟି ସଭା ସେ କରିବେ। ସେଇଭଳି ଭାବରେ ବିଷ୍ଣୁଦେବ ସାଏ, ସେ ମଧ୍ୟ ଆପଣଙ୍କର 17 ତାରିଖ ଦିନ ଦୁଇଟି ଜାଗାରେ ସଭା କରିବେ, ସୁନ୍ଦରଗଡ଼ ଏବଂ ଆପଣଙ୍କର ରାଜଗାଙ୍ଗପୁର। 17 ତାରିଖ ମଧ୍ୟ ସିଏ ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ତିନୋଟି ଜାଗାରେ ସଭା କରିବେ। ସେଇଭଳି ଭାବରେ 17 ତାରିଖ ଦିନ ହେମା ମାଳିନୀଙ୍କର ଗସ୍ତ ହେବ। ହେମା ମାଳିନୀ ଭୁବନେଶ୍ୱରର ନର୍ଥ ଭୁବନେଶ୍ୱରରେ ଗୋଟିଏ ସଭା କରିବେ, କଟକର କିଶୋର ନଗରରେ ଗୋଟିଏ ଜନସଭାକୁ ସମ୍ବୋଧିତ କରିବେ ଏବଂ ପିପିଲିରେ ମଧ୍ୟ ଗୋଟିଏ ରୋଡ ଶୋକୁ ଯୋଗ ଦେବେ। ସେଭଳି ଭାବରେ 17 ତାରିଖ ଦିନ ଭଜନଲାଲ ଶର୍ମା, ଆମର ଯିଏ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଓଡ଼ିଶାରେ ତିନୋଟି ଜାଗାରେ ସଭା କରିବେ। ଆସ୍କାର ସାନଖେମୁଣ୍ଡି, କନ୍ଧମାଳର ଦଶପଲ୍ଲା ଏବଂ କନ୍ଧମାଳର ଜି ଉଦୟଗିରି, ଏଇଭଳି ତିନୋଟି ସ୍ଥାନରେ କରିବେ। ରେଳମନ୍ତ୍ରୀ ମାନ୍ୟ ଅଶ୍ୱିନୀ ବୈଷ୍ଣବ, ସିଏ 17, 18 2 ଦିନ ଧରି ଗସ୍ତ କରିବେ। 17 ତାରିଖ ଦିନ କଟକର ନରସିଂହପୁରରେ ସଭା କରିବେ ଏବଂ ଆଠଗଡ଼ରେ ସଭା କରିବେ। ଦୁଇଟି ସଭା ପରେ ତା ପରଦିନ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ସୁନ୍ଦରଗଡ଼ରେ ବଣେଇରେ ଗୋଟିଏ ସଭା କରିବେ ଏବଂ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ଦୁଇଟି ସ୍ଥାନରେ ସେଦିନ ସଭା କରିବେ। ତେଣୁ ଇଏ ହେଉଛି ଆପଣଙ୍କର ଆଜିଠାରୁ 15 ଠାରୁ 18 ତାରିଖ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତାମାନଙ୍କର ସଭା ଏବଂ ଆଉ ଗୋଟିଏ ସଭା ହେଉଛି 17 ତାରିଖ ଦିନ ଅମିତ ଶାହାଜୀ ରାଉରକେଲାରେ ମଧ୍ୟ ସଭା କରିବେ। ତେଣୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, ଓଡ଼ିଆ ଅସ୍ମିତା ଆଜି ବିପଦରେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଯାହା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାହା କିଭଳି ଭାବରେ ପହଞ୍ଚିବ ସେଥିପାଇଁ ଆଜି ସମସ୍ତ କେନ୍ଦ୍ରୀୟ ନେତୃତ୍ୱ ଚିନ୍ତିତ ଏବଂ ପ୍ରୟାସରତ। ତେଣୁ ସମସ୍ତେ ଆସୁଛନ୍ତି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ପ୍ରତିଷ୍ଠା କରିବା ପାଇଁ। ସବୁ ନେତାମାନେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଯୋଗ ଦେଉଛନ୍ତି।
ଗମନାଗମନର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।